ଶାଶୁମା ସ୍ପେଶାଲ ଚିଙ୍ଗଡ଼ି ତରକାରୀ ଏଦେ ଫୁଟୁଛେ, ଆଉ ଟିକେ ପାଣି ମରଲା ପରେ ଏଇଟା ରେଡ଼ି ହେଇଯିବା ଖାଇବାର୍ ଲାଗି। ସାଇଡ଼୍ରେ ଯେହେତୁ ମୁଇଁ ପଖାଲ ଖାଇମି, ସେଥିର୍ ଲାଗି ଚିଙ୍ଗଡ଼ି ଭାଜଲାଟା ବି ଟିକେ ରଖା ହେଇଛେ। ବହୁତ ଝୋଲ ଅଛେ ଦେଖୁନ୍, ହାତକେ ଚିଙ୍ଗଡ଼ି ଆସବାର୍ ବି ନାଇଁ। ଆଉ ଏଇ ଜାଗାରେ ଦେଖୁନ୍, ଭଜା ଚିଙ୍ଗଡ଼ି ଯେନ୍ଟା ରଖା ହେଇଛେ ମୋର୍ ଆଉ କେଶୁର୍ ଲାଗି। ଆଉ ଏହେଦେ ମୁଇଁ ଏଇଟା ପଲେଇ ଆସଲି, ମୁନଗା ଟିକେ ଅନା ହେଇଛେ, ସେ ମୁନଗାକେ ଭାଜବାର୍ ଲାଗି। ତ ମୁନଗାକେ ଭାଜବାର୍ ଆଗରୁ ନିହାତି ତାକେ ପହେଲା କାଟବାର୍ ଲାଗି ପଡ଼ବା, ସଫା କରବାର୍ ଲାଗି ପଡ଼ବା ଆଉ ସିଝାବାର୍ ଲାଗି ପଡ଼ବା। ତ ସେ ପ୍ରୋସିଜର୍ ମୁଇଁ ଇନ କରୁଛେଁ। ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍କେ। ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ଦିହି ମୋର୍ ଖରାପ ଅଛେ, ହେଥିର୍ ଲାଗି ବୋଲି ମାନେ ଆଜି ଯେତେବେଲେ ମୁଇଁ ଭଏସ୍ ଓଭର୍ କରୁଛେଁ, ହେତେବେଲେ ଭାବଲି କି ଇଣ୍ଟ୍ରୋ ସୁଟ୍ କରମି, ବାକି ବହୁତ ଦିହି ଖରାପ ଅଛେ, ହେଥିର୍ ଲାଗି ଇଣ୍ଟ୍ରୋଟାକେ ରଖୁନ୍, ଲାଷ୍ଟରେ କଥା ହେମା। ଆଉ ଏବେ ଇଆଡ଼େ ଏଇଟା ପଲେଇ ଆସଲି ବଡ଼ି ଚୁରା ବନାବାର୍ ଲାଗି। ତ ଯେନ୍ତା କି କାଲିର୍ ଭିଡ଼ିଓ, ମାନେ ତାର୍ ଆଗର୍ ଭିଡ଼ିଓରେ ଦେଖିଥିବେ, ବଡ଼ି ଛାନିକେ ରଖିଥିଲି। ତ ଏଦେ ଅଦା ଆଉ ଶୁଖା ଲଙ୍କା, କଞ୍ଚା ଲଙ୍କା ସରିଯାଇଛେ। ବୁଧବାର ସନ୍ଧ୍ୟାରେ ଗଲେ ମାର୍କେଟରୁ ଆନମା। ତ ଶୁଖା ଲଙ୍କା ଆଉ ଲେସୁନକେ ଏଇ ଜାଗାରେ ଚୁପା ହେବା। ସେଟା ପୁରା ଦରଦରା ହେଇ ସାରିଲା ପରେ ସେଥିରେ ବଡ଼ି ଦେଇଦେସି, ଚୁପି ଦେସି, ଲୁଣ ଟିକେ ଦେସି ଆଉ କାଟଲା ସାନ ସାନ ପିସ୍ କରିକିରି, କାଣା କହେସନ୍, ପିଆଜ ଦେଇଦେସି। ଆଉ ଯଦି ଧନିଆ ପତର ଅଛେ, ସେଟାକେ ବି ସାନ ସାନ କରି କାଟିକିରି ଦେଇଦେବେ। ମୋର୍ one of my favourite dish ଭିତରୁ ଗୁଟେ। ମତେ ବହୁତ ଭଲ୍ ଲାଗ୍ସି ଏଟା। ପଖାଲ୍ ସାଙ୍ଗେ ଖାଇଲେ ଭଲ୍ ଲାଗ୍ସି ଆଉ ଶୁଖା ସାଙ୍ଗେ। ଆଉ ଆଜି ତ ସବକର୍ନୁ ମଜା ଜିନିଷ୍ ହେଲା, କେଶୁକେ ବି ସେଟା ବଢ଼ିଆ ଲାଗଲା। ଏଇଟା ମୁଇଁ ଖାଏସି, ଏଇଟା ବଢ଼ିଆ ଜିନିଷ ଏ, ଖାଏସି ବୋଲୁଥିଲା ଆଉ ଖାଉଥିଲା। କାରଣ ଆଜି କେଶୁକେ ମୁଇଁ ହାତେ ଖାଇବାର୍ ଲାଗି ଦେଇଥିଲି, ସବୁ ଗୁଲେଇ ଗୁଲା ଦେଲି ଆଉ ସେ ତାର୍ ହିସାବେ ଖାଏଲା। ଟିକେ ଟିକେ ଅଭ୍ୟାସ କରାମା, ନା ତ କେତେ ଦିନ ତକ୍ ଆଉ ହାତେ ତାକେ ଖୁଆମା। ଏଇ ଜାଗାରେ ଦେଖୁନ୍, ମୁନଗା ବି ସିଝି ଗଲାନ, ବସ୍ ଗ୍ୟାସ୍କେ ଅଫ୍ କରମି ଆଉ ବତଉଛେଁ କାଣା କରମି ଯେ। ଆଉ ଏଇ ଜାଗାରେ ବଡ଼ି ଚୁରା ବି ହେଇଗଲାନ ରେଡ଼ି। ବଡ଼ି ଚୁରାକେ କରାହେବା କମ୍ପ୍ଲିଟ୍। ଆଉ ମୁନଗା ବି ଫୁଟିଗଲାନ, ତାକେ କରିଦେମା ବନ୍ଦ। ଟିକେ ଥଣ୍ଡା ହେଲେ ସେଥିରେ ଆରାରୁଟ୍ ପାଉଡ଼ର ଟିକେ, ମିର୍ଚା ଗୁଣ୍ଡ ଟିକେ, ଲଙ୍କା ଟିକେ, ଆଉ କାଣା, ଆଉ ଲେସୁନ୍ ଦେଇକରି ସୋରଷୋ କଡ଼କଡ଼େଇକରି ତାକେ ଭାଜି ଦେବାର ଅଛେ ନର୍ମାଲ। ମୋର୍ ତ ଫେଭରେଟ୍ ଆଏ ସେଟା। ତ ଚଲୁନ୍, କଣ୍ଟିନ୍ୟୁ ରଖୁନ୍ ଭ୍ଲଗ୍କେ, ଫେର୍ ଖାଇଲା ବେଲେ ଭେଟ ପଡୁଛେ। ମା ଖାଇବୁ ଏ ମା କେ? ଏ କେଶୁ। ତ ଏଇଟା ହଉଛେ ମୋର୍ ଥାଲି ପଖାଲ, ଯେନ୍ଟା କି କାଲି ମୁଇଁ ବନେଇଥିଲି, ମୁନଗା ଭଜା, ଚିଙ୍ଗଡ଼ି ଭଜା ଆଉ ବଡ଼ି ଚୁରା। ସନ୍ଧ୍ୟାରେ ଏଇଟା ଛାତ ଉପରକେ ପଲେଇ ଆସଲି ମୁଇଁ ପାସ୍ତା ରେସିପି ବନାବାର୍ ଲାଗି, ଯେନ୍ଟା କି ବୋଧେ ଆପଣ କୁକିଂ ଚ୍ୟାନେଲରେ ଆମର୍ ଦେଖିଥିବେ। ଏହାଦେ ଏନ୍ତା କେତେବେଲେ ଛାତ ଉପରେ, କେତେବେଲେ ବାରିଆଡ଼େ ଆଉ କେତେବେଲେ ଜଙ୍ଗଲରେ ରେସିପି ମାନେ ବନା ହଉଛେ। ଆଉ ଆପଣମାନେ ବହୁତ ପସନ୍ଦ କରୁଛନ୍, ସେଥିର୍ ଲାଗି ବହୁତ ବହୁତ ଧନ୍ୟବାଦ। ଯେନ୍ମାନେ ନାଇଁ ଦେଖି, ଯାଇକରି ଦେଖିବେ। ମୋନାଲିସ୍ କିଚେନ୍ ମାରବେ ବୋଲେ ବି ଚଲବା, ବାକି ତାର୍ ନାଁ ଚେଞ୍ଜ ହେଇକରି ଏବେ ହେଇଯାଇଛେ ମୋନାଲିସ୍ ଦେଶୀ ଷ୍ଟାଇଲ୍ କୁକିଂ ବୋଧେ ନା। ହଁ, ମୁଇଁ ବି ପାସରି ଦେସି, ଲମ୍ବା ନାଁଟେ ଦେଇ ଦେଇଛେଁ ତ ହେଥିର୍ ଲାଗି। ତ ଏଇଟା ରାନ୍ଧି ରୁନ୍ଧା ସାରଲୁ ଆଉ ଦୁଇ ବୁଢ଼ା ବୁଢ଼ୀ ବସିକରି କେତେ ବଢ଼ିଆ ଖାଇଲୁ। ମା ସାଇଡ଼୍ରେ ଠିଆ ଉଠିଛନ୍, ଦିଶୁଥିବେ, ବେଗ୍ ଧରିକିରି ଡାକି ଆଇଛନ୍ ବୁଧବାର ବଜାର ଯିବାର୍ ଲାଗି। ତ ମୁଇଁ ବୋଇଲି କାମଟା ସାରି ଦେସି ଆଉ ଫେର୍ ଯିମୁ। ତ ବହୁତ ବହୁତ ତକଲିଫ ହେସି ଆକ୍ଚୁଆଲରେ ସୁଟ୍ କଲା ବେଲେ, କାରଣ ସାମାନ ସବୁ ନେଇକରି ଯ, ଫେର୍ ନେଇକି ଆସ। ତ ଏଇଟା ଖାଇ ଖୁଆ ସାରିଲା ପରେ ବାବୁ ହେଲ୍ପ କଲେ, ଅଧା ସାମାନ ସେ ଧରିକିରି ପଲାଲେ ଆଉ ଅଧା ବାକିଟା ଯେନ୍ତା ସେନ୍ତା କରି ମୁଇଁ ଧରିକିରି ପଲେଇ ଆସଲି। ବଢ଼ିଆ ଜିନିଷଟେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ମୁଇଁ ତଲେ ବହୁତ ବଢ଼ିଆ ସେ ଚକାମୁଲା ପାରିକିରି ବସି ପାରସି ଆଉ ଖାଇ ପାରସି। ନା ମତେ ଉଠବାକେ ତକଲିଫ ହେସି, ନା ମତେ ବସବାକେ ତକଲିଫ ହେସି, କିଛି ନାଇଁ ହୁଏ। ବଟ୍ ମତେ ଏନ୍ତା ଷ୍ଟୁଲରେ ବସ୍ ବଲି ଦେଲେ ନା, ମୋର୍ ଅଭ୍ୟାସ ନାଇଁ ନ ଯେ କି କାଣା କି କାଣା କହି ନି ପାରେ, ବାକି ମତେ ବହୁତ ହିଁ ତକଲିଫ ହେସି ଷ୍ଟୁଲରେ ବସବାର୍ ଲାଗି। ସେଟା ଯେନ୍ ସାଇଜ୍ର ବି ଷ୍ଟୁଲ୍ ହଉ, ମତେ ସେନ ବସବାର୍ ଲାଗି ବି କମ୍ଫର୍ଟେବୁଲ୍ ନାଇଁ ଲାଗେ। ଆଉ ଉଠଲା ବେଲେ ତ ମୋର୍ ଅବସ୍ଥା ଯାହା ହେସି ଯେ ବତେଇ ବି ନାଇଁ ପାରେ। ବାକି ଲୋକ୍ କେତେ ବଢ଼ିଆ, ମୋର୍ ମା ପୁରା ପରଫେକ୍ଟଲି, ତାକେ ଷ୍ଟୁଲ୍ ନାଇଁ ହେଲେ ସେ ତଲେ ବସି ନାଇଁ ପାରେ, ଷ୍ଟୁଲ୍ରେ ବଏସି, ବଟ୍ ମୁଇଁ ନି ପାରେ। ମତେ ଇନ ତଲେ କେଡ଼େ ସୁନ୍ଦର ଚକାମୁଲା ପାରିକି ବସ୍ ବଏଲେ ନା, ବହୁତ ଶାନ୍ତିରେ ବସିଦେମି। ଏହାଦେ ସାମାନ ନେଇକିରି ଗଲା ବେଲେ ଦେଖବେ, ବାବୁ ତ ଧରିକିରି ପଲାବେ, ମତେ ଉଠଲା ବେଲେ ବହୁତ ତକଲିଫ ହେଇଯାଇଛେ।
No, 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 no.
ଇ ସିନ୍ ଦେଖିକିରି ହେଟର୍ସ ମାନେ ପୁରା ଖୁସ୍ ହେଇଯାଇଥିବେ ନା, ମାନେ ଇ ସିନ୍ ବଜାରର ନାଇଁ, ତାର ପ୍ରିଭିୟସ୍ ସିନ୍। ହଉ, ଏନ୍ଜୟ କରୁନ୍, ମୁଇଁ ସବକୁ ଖୁସି ଦେସି, ଆପଣ ମାନକେ ବି ଦେଇଦେଲି ଖୁସି। ଏଇଟା ରେକର୍ଡ କରା ହଉଛେ, ୟାଦ ରଖିଥିବୁ। ଯେତେବେଲେ ତୁଇ ତୋର ଗର୍ଲଫ୍ରେଣ୍ଡ ସାଙ୍ଗେ କି ତୋର ୱାଇଫ ସାଙ୍ଗେ କଥା ଲାଗବୁ, ସେ ମଝିରେ ମୁଇଁ ପଡ଼ମି ଯେ ପଡ଼ମି ଯେ ପଡ଼ମି। ତୁଇ କେନ୍ତା ମତେ ପରେଶାନ କରୁଛୁ?
ମୁଇଁ ତ ଏନ୍ତା କରେ ହିଁ ନାଇଁ।
ଆଉ କିଏ କରସି? ମାନେ କାଲି ବିଶ୍ୱାସ ନି କରବ, 15 ମିନିଟ୍ ତକ୍ ଛାନୁଥିଲି କାଣାଟେ ଯେ ଥରେ ନାଇଁ ଲାଗେ। ଆଇଲି ମାଇ ମାମୁଁ ସାଙ୍ଗେ ଯେନ୍ତା କଥାବାର୍ତ୍ତା ଷ୍ଟାର୍ଟ କଲି, ମା, ମା, ମା।
ସେ କଥା ହେଇନି ତ କାହାରି ସାଙ୍ଗେ।
ବାପା, ମୁଇଁ 10 ଥର ପୁରା ଲାଗେ।
ହଁ, ଠିକ କରିଥିଲୁ ବେଟା।
କେଶୁ, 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 କେଶୁ। ଏ ଗୁଣ୍ଡ। ଏ ବିଟୁ। ଏନ୍ତା କରୁଥିମି ଯେ କରୁଥିମି।
ଆ କର ନା, ଆ କର, ବଢ଼ିଆ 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 ଭିଡ଼ିଓଟେ ହବ।
ଫଟୋ ଉଠାମା। ଆ କର ନା। ହଁ, ପକ୍କା? ହେନ ଥା। ତୁ ଇଆଡ଼େ ମୁହଁ କର।
ସେ ନାଇଁ କରେ।
ତ ଏଇଟା କେଶୁ ସାଙ୍ଗେ ଆମେ ଲାଗୁଥିଲୁ, ଗୁଟା ମାଛ ପୁରା ଆନ୍ ତୋର୍ ମୁହେଁ ପକେଇଦେମି ବୋଲିକରି। ଆଉ ସେ କହୁଥିଲା କି ନାଇଁ, ତାର୍ ସିରମ୍ ପଡୁଛେ ବୋଲି। ଆକ୍ଚୁଆଲି ଝୋଲ୍କେ କହି ନାଇଁ ଜାନଲା, ତ ସିରମ୍ ସିରମ୍ କହୁଥିଲା। ତ ଆଜି ଆମର୍ ଘରେ ହେଇଥିଲା ଏଇଟା ଗୁଟା ମାଛ ବେସର, ଲମ୍ବା ଲମ୍ବାଟା, ଆଉ ସେଥିରେ ସାଙ୍ଗେ ଏଇଟା ବିରିୟାନୀ ଆଉ ରାଇତା, ରାଇତା ତ ନାଇଁ, ସେ ଚିକେନ୍ ଝୋଲ୍ ହେଇଥିଲା ନାନୀ ଘରେ, ମୋର ବାବୁ ଲାଗି ଏଇଟା ଆସିଛେ। ଆଉ ତାର୍ ବାହାରେ କେଶୁର୍ ଲାଗି ଅଣ୍ଡାଟେ ବି କରିଦେଇଥିଲି, ହେଲେ ସେ ସେଟା ନାଇଁ ଖାଇଲା, ମୁଇଁ ଇନ ଖାଇଦେଲି। କେତେଟା ଜିନିଷ ଖାଇବୁ ଦେଖ ତ, ଦିଦି ନାନୀ ଆଇଲାନ।
ଇଟା।
ଏଟା ରାଗ କରୁଥିବା, ପୁରା ରାଗ। ସମସ୍ତେ ଖାଇ ଖୁଆ କରି ଯେ ଯାର୍ ଶୋଇଗଲେନ। ଶ୍ରେୟା ବି ଆସିଛନ୍, ନାନୀ ଘରେ ଅଛନ୍, ତ ମୁଇଁ ହେନକେ ଯାଇଥିଲି, ତାଙ୍କର୍ ସାଙ୍ଗେ ଟିକେ ଗପଲି। ଭ୍ଲଗ୍ କର୍ମି ନାଇଁ କର୍ମି ବୋଲି, କାଲି ତ ଫେର୍ ନାଇଁ କରିଥାଇ କିଛି, ତ ଆଜି କରିଦେଲି। ଦେଖୁଥିବେ, ଆଖି ବନ୍ଦ କଲେ ଟିକେ ଜଣା ପଡୁଛେ, ଫୁଲି ଯାଇଛେ ଥଣ୍ଡା ଲାଗି। ତ ଜର୍ ହଉଥିଲା ତ ପାରାସିଟାମଲ୍ ଖାଇଥିଲି, ଆଉ ହେତେ ଥଣ୍ଡା ଲାଗି ଫେର୍ ଆଣ୍ଟିବାୟୋଟିକ୍ ବି ଷ୍ଟାର୍ଟ କଲିନ, ନି କର୍ମି ବୋଲେ ନି ଛାଡ଼େନ। ଆର୍ କେତେ ଦିନ ବେମାର୍ ଧରି ବସିଥିମି? ପୁରା 7 ତାରିଖ, ମାନେ 6 ତାରିଖ ରାତିରୁ ଷ୍ଟାର୍ଟ ହେଲାନ, 6, 7, 8, 9, 10 ହେଇଗଲା। ତ ହେଥିର୍ଲାଗି ବୋଲିକରି ମୁଇଁ ବେଶୀ ନାଇଁ ବାହାରି ଆଜି। ଇ ଆଖି ତ ପୁରା ଏନ୍ତା ମୁଜିକିରି ଥିଲା ସକାଲୁ ଚିପଡ଼ା ପେକ୍ ହେଇକିରି, ଫେର୍ ତାକେ ୱେଟ୍ ଟିସୁରେ ସଫା କଲି। ଆଉ ବାବୁ ଆନଲେ ମେଡ଼ିସିନ୍ ତ ପକାଲି, ଏହାଦେ ଖାଇସାରିକିରି ଖାନା ମାନେ ମେଡ଼ିସିନ୍ ବି ଖାଇସାରିଲିନ। ଆଉ ଦିନେ ଦୁଇ ଦିନରେ ହେଇଯିମି ମୁଇଁ ଫିଟ୍। ତ ରହିଲି, କାଲି ଫେର୍ ଭେଟ୍ ପଡ଼ମା ଆଉ ଗୋଟେ ଭଲ୍ ଭ୍ଲଗ୍ରେ କି ବେମାର ଭ୍ଲଗ୍ରେ ଯେ କାଲି ଜଣା ପଡ଼ବା। ତ ରହିଲି, ଜୁହାର।